ପ୍ରେମୀ ସମାଜସେବୀ ସଂଗ୍ରାମୀ ନବଘନ ଜେନାଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳିତ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଅଭିମନ୍ୟୁ ବାଲିଆ ଗ୍ରାମର ଅଭିମନ୍ୟୁ ସାମନ୍ତ ସିଂହାର କଲେଜ ସମ୍ମୁଖରେ ଶିକ୍ଷା ଓ ସଂସ୍କୃତି ପ୍ରେମୀ ସମାଜସେବୀ ସଂଗ୍ରାମୀ ନବଘନ ଜେନାଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ନବଘନ ଜେନା ଜନ୍ମ ଶତବାର୍ଷିକୀ ଉତ୍ସବ ସମିତିର ସଭାପତି କିଶୋର ଜେନାଙ୍କ ସଭାପତିତ୍ୱରେ ଆଜି ପୂର୍ବାହ୍ନ 10 ଘଟିକାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଶ୍ରୀ ଘଡ଼େଇ ତାଙ୍କ ଅଭିଭାଷଣରେ ସଂଗ୍ରାମୀ ମାଟି ବରୀର ସେବା ଓ ତ୍ୟାଗ ସମ୍ପର୍କରେ ଆଲୋଚନା କରିଥିଲେ। ସଂଗ୍ରାମୀ ନବଘନ ଜେନା ଗାନ୍ଧିଜୀଙ୍କ ଆଦର୍ଶରେ ନିଜକୁ ଲୋକଙ୍କ ସେବାରେ ଉତ୍ସର୍ଗ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା ନବଘନ ବାବୁ ଛାତ୍ର ଆନ୍ଦୋଳନ ସହିତ ବାମପନ୍ଥୀ ଆନ୍ଦୋଳନର ମହାପ୍ରବକ୍ତା ଥିଲେ ବୋଲି ମତପ୍ରକାଶ କରିଥିଲେ। ବରୀ ଓ ବଡ଼ଚଣାର ବିକାଶ ପାଇଁ ଶିକ୍ଷା ଓ ସାଂସ୍କୃତିକ ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ବରୀ ଓ ଧର୍ମଶାଳା ବାସୀ ତାଙ୍କୁ ଚିରଦିନ ସ୍ମରଣ କରି ରଖିବେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର ଗୋକୁଳାନନ୍ଦ ଦାସ, ବୈଷ୍ଣବ ଚରଣ ସାମଲ ପ୍ରମୁଖ ଯୋଗଦେଇ ସଂଗ୍ରାମୀ ନବଘନ ଜେନାଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ କୃତି ଓ କୀର୍ତ୍ତି ଉପରେ ଆଲୋଚନା କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଉତ୍ସବରେ ସ୍ୱପ୍ନ ଓ ସଂକଳ୍ପର ମହାନାୟକ ଓ ସ୍ମରଣେ ନବଘନ ଦୁଇଟି ପୁସ୍ତକ ଅତିଥିମାନେ ଉନ୍ମୋଚନ କରିଥିଲେ। ସମାଜସେବୀ ଦିବାକର ବିଶ୍ୱାଳ, ବିପିନ ବିହାରୀ ଦକ୍ଷିଣ ରାୟ, ପୁରୁଷୋତ୍ତମ ମହାନ୍ତି, ସଦାଶିବ ଦାସ, ଦୁର୍ଯ୍ୟୋଧନ ଜେନା ଓ ବାସନ୍ତୀ ଦେବୀଙ୍କୁ ମାନପତ୍ର ଓ ଉତ୍ତରୀୟ ସହିତ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଦିଲୀପ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଭାକର ଜେନା, ଗୋପବନ୍ଧୁ ଦାସ, ବ୍ରହ୍ମାନନ୍ଦ ଜେନା, ବିଷ୍ଣୁମୋହନ ଜେନା, ଶୈଳେନ୍ଦ୍ର ନାରାୟଣ ରାୟ ଓ ଜୟଲକ୍ଷ୍ମୀ ଜେନା ପ୍ରମୁଖ ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, The News Today.